ପାରିବାରିକ ଅଦାଲତରେ ତ୍ୱରିତ ବିଚାର ପାଇଁ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଏହା ସହିତ ଅନୁଭବ-ବର୍ଷା ବିବାହ ବିଚ୍ଛେଦ ମାମଲାର ତ୍ବରିତ ଶୁଣାଣି ପାଇଁ ନିର୍ଦେଶ ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପୂର୍ବରୁ ଅନୁଭବ ସୁପ୍ରିମକୋର୍ଟରେ ମଧ୍ୟ ଅନୁରୂପ ଆବେଦନ କରିଥିଲେ, ଯାହାକୁ କୋର୍ଟ ଗ୍ରହଣ କରିନଥିଲେ ବୋଲି ବର୍ଷାଙ୍କ ଓକିଲ ସୁଜାତା ଜେନା କହିଛନ୍ତି। ତେବେ ଅନୁଭବ ଚାହିଁଲେ ପାରିବାରିକ ଅଦାଲତରେ ଏହି ପ୍ରସଙ୍ଗ ଉଠାଇ ପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଥିବା ସେ କହିଛନ୍ତି। କଟକ ପାରିବାରିକ କୋର୍ଟରେ ଉଭୟଙ୍କ ବିବାହ ବିଚ୍ଛେଦ ମାମଲାର କାଉନସିଲିଂ ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେଇଥିଲା। ପରସ୍ପର ସହଯୋଗ କରୁନଥିବା ଉଭୟ ଅଭିଯୋଗ କରିଥିଲେ। କାଉନସିଲିଂ ପ୍ରକ୍ରିୟା ଅଯଥା ବିଳମ୍ବିତ ହେଉଥିବା ଅଭିଯୋଗରେ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଚାର ଶେଷ କରିବା ପାଇଁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେବା ପାଇଁ ଅନୁଭବ ହାଇକୋର୍ଟରେ ଆବେଦନ କରିଥିଲେ।
ତାଙ୍କ କେସ୍କୁ ଆଜି ଗ୍ରହଣ କଲେନି। କାହିଁକି ନା ଆଗରୁ ମଧ୍ୟ ସେମାନେ ସମାନ ଟାଇପ୍ର ପ୍ରେୟାର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ଯେଉଁଟାକି କୋର୍ଟ ମଧ୍ୟ ଗ୍ରହଣ କରିନଥିଲା। ଟାର୍ଗେଟ୍ କରିବାକୁ ସେମାନେ ଚାହୁଁଛନ୍ତି, ଟାର୍ଗେଟ୍ ମନା କଲେ କୋର୍ଟ। କହିଲେ ଯେହେତୁ ଏତେ ପୁରୁଣା କେସ୍ ଥାଉ ଥାଉ ଏଥିରେ କ'ଣ ପାଇଁ ଆମେ ଟାର୍ଗେଟ୍ କରିବୁ? ଡିସ୍ପୋଜ୍ ଅଫ୍ କରିଦେଲେ ଏବଂ କହିଛନ୍ତି ଯେ ଯଦି ଚାହିଁବେ ସେ ତଳ କୋର୍ଟକୁ, ମାନେ ଫ୍ୟାମିଲି କୋର୍ଟରେ ପିଟିସନ୍ ସେ ବାବଦରେ ଦେଇପାରିବେ।